ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବରେ ପରିଚିତ ପୁରୀ କୋଣାର୍କ ବେଳାମାର୍ଗ ରାସ୍ତାରେ ଅବସ୍ଥିତ ମା ରାମଚଣ୍ଡୀ ପୀଠ। ପୁଣ୍ୟତୋୟା କୁଶଭଦ୍ରା ନଦୀର କୁଳୁକୁଳୁ ଶବ୍ଦ ସାଙ୍ଗକୁ ବଙ୍ଗୋପସାଗରର ସୁ ସୁ ଗର୍ଜନ ଓ ବେଳାମାର୍ଗ ରାସ୍ତା ପାର୍ଶ୍ୱରେ ଥିବା ଅଭୟାରଣ୍ୟର ମନୋରମ ଦୃଶ୍ୟ କାହାକୁ ବା ଭଲ ନ ଲାଗିବ? ଗତକାଲି ବଡ଼ଦିନ ଅବସରରେ ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ରାମଚଣ୍ଡୀଙ୍କ ପୀଠରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। କିଏ ପରିବାର ସହିତ ବଣଭୋଜି କରିବାକୁ ଆସିଥିଲେ ତ ପୁଣି କିଏ ସାଙ୍ଗସାଥୀମାନଙ୍କ ସହିତ ଆସିଥିଲେ। ସମସ୍ତେ ନାଚ ଗୀତରେ ଜଙ୍ଗଲ ଭିତରେ ବଣଭୋଜିରେ ମସଗୁଲ ହୋଇଯାଇଥିଲେ।
ଏନ୍ଜୟ କରୁଛି। ମୁଁ ମୋ ଫ୍ରେଣ୍ଡ ମାନଙ୍କୁ ବି ଆଣିଛି ଏଠିକି। ମୋ ଫ୍ରେଣ୍ଡ ନାଇଜରରୁ ଆସିଛନ୍ତି, ତାଙ୍କ ନାଁ ଜୁଲିୟସ୍। Friend, family. ବହୁତ ସୁନ୍ଦର ଏନ୍ଜୟ କରୁଛୁ, ବହୁତ ଭଲ ଲାଗୁଛି।
ଏଇଠି ଆସିଛୁ ସମସ୍ତେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ। ନ୍ୟୁ ଇୟର୍ ପାଇଁ ଆମେ ସେଲିବ୍ରେଟ୍ କରୁଛୁ ଗୋଟେ ଭୋଜିର ଆୟୋଜନ କରିକି, ବିଭିନ୍ନ ପ୍ରକାର କମ୍ପିଟିସନ୍ କରିକି, ଘର ଜଞ୍ଜାଳ ଠାରୁ ଆମେ ଟିକେ ଦୂରରେ ରହିକି ଆଜି ବହୁତ ଖୁସିରେ ଏନ୍ଜୟ କଲୁ।
ଏହାରି ଭିତରୁ ସୁଦୂର ଆଫ୍ରିକାରୁ ଆସିଥିବା ଡାକ୍ତରୀ ଛାତ୍ର ନିଜ ସାଙ୍ଗସାଥୀଙ୍କ ସହିତ ମଧ୍ୟ ରାମଚଣ୍ଡୀ ଆସି ପିକନିକ୍ର ମଜା ସହିତ ଡିଜେର ତାଳେ ତାଳେ ନାଚ ଗୀତରେ ମସଗୁଲ ହେଉଥିବା ଦେଖିବାକୁ ମିଳିଛି।
SUA University, BSc first year. I'm doing nursing at SUA University. Actually, I feel more comfortable with my family, and then we are on the beach enjoying today holiday. I'm actually happy. I feel like home. Actually, yeah, I feel at home with my friend and my family. Yes, at home.
ଖାଲି ରାମଚଣ୍ଡୀ କାହିଁକି, ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର, ବେଳାମାର୍ଗ ଇକୋ ରିଟ୍ରିଟ୍ ସହିତ ଚନ୍ଦ୍ରଭାଗାରେ ବି ପର୍ଯ୍ୟଟକଙ୍କ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ଅପରପକ୍ଷରେ କୋଣାର୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା କୋଣାର୍କ ପର୍ଯ୍ୟଟକ ଅଧିକାରୀ ଅମିୟ କୁମାର ସେଠୀ ପ୍ରକାଶ କରିଛନ୍ତି।
ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଛି। ଆପଣଙ୍କର ବଡ଼ଦିନ ଠାରୁ ଆରମ୍ଭ କରିକିରି ନୂଆବର୍ଷ ପର୍ଯ୍ୟନ୍ତ ପ୍ରାୟ ଏକ ସପ୍ତାହରୁ ଅଧିକ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିବ। ଆପଣ ଜାଣିଥିବେ, କୋଣାର୍କର ମନ୍ଦିର ଯେଉଁ ସୂର୍ଯ୍ୟ ମନ୍ଦିର, ଯାହାର କାରୁକାର୍ଯ୍ୟ ଦେଖିବା ପାଇଁ ଦିନକୁ ରାଜ୍ୟ ଭିତରୁ ବା ରାଜ୍ୟ ବାହାରୁ ଏବଂ ଦେଶ ବାହାରୁ ମଧ୍ୟ କିଛି ବିଦେଶୀ ପର୍ଯ୍ୟଟକ ହଜାର ହଜାର ସଂଖ୍ୟାରେ ଆସୁଛନ୍ତି, ଯାହାର ମଜା ନେଉଛନ୍ତି।
କୋଣାର୍କରୁ ସୁକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।